ଓଡ଼ିଆ ଲାଙ୍ଗୁଏଜ କ'ଣ ପାପ କଲା? ଓଡ଼ିଶାରୁ 8 ଜଣ MP ଯାଇଥିଲେ, ମୁହଁ ବନ୍ଦ କରିକି ରହିଲେ। ଅନ୍ୟ ଲାଙ୍ଗୁଏଜ ସବୁକୁ ପ୍ରମୋଟ କରିବା ପାଇଁ ଟଙ୍କା ଦଉଛନ୍ତି, ଆମ ଲାଙ୍ଗୁଏଜ କାହିଁକି କରୁନାହାନ୍ତି? ଆଜି ଇଲେକ୍ସନ ଆସିଗଲା, ଓଡ଼ିଆ ଭାଷା ପ୍ରେମ ଆସିଗଲା। ଓଡ଼ିଶାବାସୀ ଭଲ ଜାଣିବେ। ନବୀନ ବାବୁ ସେଇଥିପାଇଁ କହୁଛନ୍ତି, ଏମାନେ ଦିନରେ ସ୍ୱପ୍ନ ଦେଖୁଛନ୍ତି, କାମ ବିଲକୁଲ କରିବେ ନାହିଁ, ଓଡ଼ିଶାକୁ ସବୁବେଳେ ଅବହେଳା କରିବେ। ଇଲେକ୍ସନ ଆସିଲେ ଓଡ଼ିଶା ପ୍ରେମ ଆସିବ, ଓଡ଼ିଆ ଲାଙ୍ଗୁଏଜ ପ୍ରେମ ଆସିବ, ଅସ୍ମିତା କଥା ଆସିବ, ସବୁ କଥା ଆସିବ। କିନ୍ତୁ ଇଲେକ୍ସନ ପରେ ସବୁ ଭୁଲିଯିବେ। ଏଇଟାକୁ ଓଡ଼ିଶାବାସୀ ଭଲ ଜାଣିଛନ୍ତି। Language, they have actually insulted the language by ଗୋଟେ ଟଙ୍କା ବି ଦେଇନାହାନ୍ତି। ଆମର କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଏଜୁକେସନ ମିନିଷ୍ଟର, ଆଗରୁ ପେଟ୍ରୋଲିୟମ ମିନିଷ୍ଟର ଥିଲେ। Can he tell ₹1 if they have given to Odisha for, ଯଦି ସେମାନେ ଗୋଟେ ଟଙ୍କା ଖର୍ଚ୍ଚ କରିଥିବେ, କେତେ ଖର୍ଚ୍ଚ କରିଛନ୍ତି ସାଂସ୍କ୍ରିଟର ପ୍ରମୋସନ ପାଇଁ, କ୍ଲାସିକାଲ ଲାଙ୍ଗୁଏଜ, କେତେ କରିଛନ୍ତି ଅନ୍ୟ ଲାଙ୍ଗୁଏଜ ପାଇଁ, ଆଉ କେତେ ଓଡ଼ିଆ ପାଇଁ କରିଛନ୍ତି? Let people of Odisha know this.